ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି, ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ପୁଣି ଆମ ଓଡ଼ିଶାରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ଆରମ୍ଭ ହୋଇଗଲାଣି। ତା ମାନେ ପବନର ବେଗ ମଧ୍ୟ ଅଧିକ ରହୁଛି। ଆଗକୁ ପୁଣି କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ। ପଛକୁ ପଛ ମଧ୍ୟ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ଆଡ଼କୁ ଆସିବ। ଆଉ ସବୁଠୁ ବଡ଼ କଥା କି ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ପଶ୍ଚିମା ଝଡ଼ ଆସୁଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବ। ତା ସହିତ ପୁଣି ଥରେ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତା ସହିତ ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଯେଉଁ ଗାଇଡଲାଇନ୍ ଦିଆଯାଇଛି, ତ ସେଥିରେ କ'ଣ ସବୁ ଦର୍ଶାଯାଇଛି, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ଅଲରେଡ଼ି ପାଗ ମେଘୁଆ କରିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ହାଲକା ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି। ଆଉ ସ୍ଥାନେ ସ୍ଥାନେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ସବୁଠୁ ବଡ଼ କଥା କି ଆଜି ରାତି ପାଖରୁ ପବନର ବେଗ ବଢ଼ିବା ସହିତ ବଜ୍ରପାତ ମଧ୍ୟ ଅଧିକ ମାତ୍ରାରେ ପଡ଼ିବ। ତା ସହିତ 7ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯିବ। ତ ଏଇ ସବୁ କିଛି 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ତା ସହିତ ସବୁଠାରୁ ବଡ଼ ଅପଡେଟ୍ ଯାହା କିଛି ଆସୁଛି କି ପଛକୁ ପଛ ବା ବ୍ୟାକ୍ ଟୁ ବ୍ୟାକ୍ ଆହୁରି ତିନୋଟି ପଶ୍ଚିମା ଝଡ଼ର ସାମ୍ନା ଆମେମାନେ କରିବା ପାଇଁ ଯାଉଛନ୍ତି। ଏହି ପଶ୍ଚିମା ଝଡ଼ର ପ୍ରଭାବ ଆଗାମୀ 27, 28, 29 ତାରିଖରେ ସରିବ ଏବଂ ପୁଣି ଥରେ 30 ତାରିଖ ପାଖରୁ ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ସେମିତି 4ରୁ 5 ତାରିଖରେ ଆଉ ଗୋଟେ ଏବଂ 9ରୁ 10 ତାରିଖରେ ମଧ୍ୟ ଆଉ ଗୋଟେ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ତା ମାନେ ଧରି ନିଅନ୍ତୁ କି ବର୍ତ୍ତମାନ ପାଖରୁ ନେଇକି ଏପ୍ରିଲ ମାସର ପୁରା ଅଧା ଆଦି ପର୍ଯ୍ୟନ୍ତ, ତା ମାନେ ପୁରା ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି କଣ୍ଡିସନ ଚାଲିବ। ଦିନବେଳା ଖରାତାତିର ପରିମାଣ ଓ ଗୁଳୁଗୁଳିର ପରିମାଣ ଅଧିକ ରହିବ ଏବଂ ଅପରାହ୍ନ ପାଖରୁ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଯିବ। ତ ଜାଣିକି ରଖନ୍ତୁ, ସେଇ ସବୁ ଜିଲ୍ଲା ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ଟ୍ୱିନ୍ ସିଟି, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ, ନୟାଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ପଶ୍ଚିମା ଝଡ଼ର ଇମ୍ପାକ୍ଟ ପଡ଼ିପାରେ। ତା ସହିତ ଜାଣିକି ରଖନ୍ତୁ କି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଏପଟେ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବି ଅଧିକ ଇମ୍ପାକ୍ଟ ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଗକୁ ଆସୁଥିବା ପଶ୍ଚିମା ଝଡ଼ର ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।